Hello everyone, welcome to back my YouTube channel City Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶାଲ୍ OTET exam ପାଇଁ ସୋସିଆଲ ଷ୍ଟଡ଼ିର ଯେଉଁଟାକି ଜୋଗ୍ରାଫିର ଯେଉଁ ଇଣ୍ଡଷ୍ଟ୍ରି ରହୁଛି, ଯେଉଁ ଟପିକ୍ଟା, ତ ସେଥିରୁ ରହିଥିବା 85+ କ୍ୱେଶ୍ଚିନ୍ସ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯାହା ବି କିଛି କ୍ୱେଶ୍ଚିନ୍ସ ରହୁଛି ଆପଣଙ୍କର ଅପକମିଂ ଆସିବାକୁ ଯାଉଥିବା fresh OTET, junior teacher, CT, B.Ed, ଏଇସବୁ ଏକ୍ଜାମ୍ ପାଇଁ ମଧ୍ୟ ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲା ପରେ ହିଁ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ରହୁଛି ଆଉ ଯାହା ବି କ୍ୱେଶ୍ଚିନ୍ସ ରହୁଛି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, ତ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ସଠିକ୍ ଆନ୍ସର୍ ଜଣାଇ ପାରିବେ। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହୁଛି, କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? ଅପସନ୍ସରେ ରହିଛି ବୟନ, ବିରେ ରହିଛି ଝୋଟ, ସି ରହୁଛି କତା, ଡି ରହୁଛି ଚିନି। ତ ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ କ'ଣ? ବୟନ ଶିଳ୍ପ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ, କେଉଁ ଶିଳ୍ପଟି ଏକ ମୌଳିକ ଶିଳ୍ପ? କ୍ୱେଶ୍ଚନ୍ସ କ'ଣ ପଚାରୁଛି? କେଉଁଟି ଏକ ମୌଳିକ ଶିଳ୍ପ ପଚାରୁଛି। ଅପସନ୍ସ ଗୁଡ଼ାକ ରହୁଛି ବୟନ ଶିଳ୍ପ, ବି ରହୁଛି ରାସାୟନିକ ଶିଳ୍ପ, ସି ରହୁଛି ଝୋଟ ଶିଳ୍ପ, ଡି ରହୁଛି ଲୌହ ଇସ୍ପାତ ଶିଳ୍ପ। ତ ଏକ ମୌଳିକ ଶିଳ୍ପ କେଉଁଟା? ଆମର ଲୌହ ଇସ୍ପାତ ଶିଳ୍ପ ହେଉଛି ଏକ ମୌଳିକ ଶିଳ୍ପ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି 3ରେ, ଭାରତରେ ସର୍ବାଧିକ ଝୋଟ ଶିଳ୍ପ କେଉଁ ନଦୀ କୂଳରେ ଅବସ୍ଥିତ? ସର୍ବାଧିକ ଝୋଟ ଶିଳ୍ପ କୁହାଯାଉଛି। ଏ ରହୁଛି କାବେରୀ, ବି ରହୁଛି ହୁଗୁଳି, ସି ରହୁଛି ବ୍ରହ୍ମପୁତ୍ର, ଡି ରହୁଛି ମହାନଦୀ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ହୁଗୁଳି ନଦୀ କୂଳରେ ଯାହାକି ସର୍ବାଧିକ ଝୋଟ ଶିଳ୍ପ ଅବସ୍ଥିତ। ନେକ୍ସଟ, ଭାରତର ସର୍ବପ୍ରଥମ ସିମେଣ୍ଟ କାରଖାନା କେଉଁଠାରେ ସ୍ଥାପିତ ହୋଇଥିଲା? ସର୍ବପ୍ରଥମ ସିମେଣ୍ଟ କାରଖାନା କୁହାଯାଉଛି। ତ ଅପସନ୍ସ ଗୁଡ଼ାକ ଦେଖନ୍ତୁ, ଏ ରହିଛି ଡାଲମିଆନଗର, ବି ରହୁଛି କଟକ, ସି ରହୁଛି ପୋରବନ୍ଦର, ଡି ରହିଛି ରାଜଗାଙ୍ଗପୁର। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ପୋରବନ୍ଦର। ଭାରତରେ ସର୍ବପ୍ରଥମେ ସିମେଣ୍ଟ କାରଖାନା ପୋରବନ୍ଦରଠାରେ ସ୍ଥାପିତ ହୋଇଥିଲା। ତ ଏଇଠାରେ ଅପସନ୍ସ ଯାହାକି ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁଠି ଲୌହ ଇସ୍ପାତ ଶିଳ୍ପ ନାହିଁ? ଏ ରହୁଛି ବୋକାରୋ, ବି ରହୁଛି ଭିଲାଇ, ସି ରହୁଛି କାନପୁର, ଡି ରହିଛି ଦୁର୍ଗାପୁର। ତ କେଉଁଠାରେ ଆମର ଲୌହ ଇସ୍ପାତ ଶିଳ୍ପ ନାହିଁ ପଚାରୁଛି। ତ ଅପସନ୍ ସେଠାରେ ସିରେ ଆସିଯିବ କରେକ୍ଟ ଆନ୍ସର୍, କାନପୁର। ବାକି ବୋକାରୋ ହେଲା, ଭିଲାଇ ହେଲା, ଦୁର୍ଗାପୁର ହେଲା, ଏଇ ଜାଗାମାନଙ୍କରେ ଆମର ଲୌହ ଇସ୍ପାତ ଶିଳ୍ପ ଗୁଡ଼ାକ ରହୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭାରତର ସେ କେଉଁ ଶିଳ୍ପଟି ସର୍ବପ୍ରଥମେ କାନପୁରଠାରେ ସ୍ଥାପିତ ହୋଇଥିଲା? ପଶମ, ରେଶମ, କାଗଜ, ଝୋଟ। ତ କାନପୁରଠାରେ କେଉଁ ଶିଳ୍ପ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ପଶମ। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, କେଉଁଠି ସ୍ଥାପିତ ଲୌହ ଇସ୍ପାତ କାରଖାନା କର୍ଣ୍ଣାଟକରେ ଅବସ୍ଥିତ? ଏ ରହୁଛି ଭିଲାଇ, ବି ରହୁଛି ବିଜୟନଗର, ସି ରହୁଛି ଦୁର୍ଗାପୁର, ଡି ରହୁଛି ବୋକାରୋ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ବିଜୟନଗର। ଓକେ, ନେକ୍ସଟ, ରାସାୟନିକ ସାର କାରଖାନା ଥିବା କେଉଁ ସ୍ଥାନଟି କେରଳରେ ଅବସ୍ଥିତ? ଏ ରହିଛି ନାମରୂପ, ବି ରହିଛି ଆଲୱେ, ସି ରହିଛି ରାଣୀପେଟ, ଡି ରହିଛି ନଙ୍ଗଳ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଆଲୱେ। ଓକେ, ନେକ୍ସଟ, କେଉଁ ଶିଳ୍ପରେ ମଜୁରୀ ଭୋଗୀ ନଥାନ୍ତି? ବୃହତ୍ ଶିଳ୍ପ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, କାର୍ପାସ ବୟନ ଶିଳ୍ପ। ତ କେଉଁ ଶିଳ୍ପରେ ମଜୁରୀ ଭୋଗୀ ନଥାନ୍ତି ବୋଲି ପଚାରୁଛି। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍ କି କୁଟୀର ଶିଳ୍ପରେ ମଜୁରୀ ଭୋଗୀ ନଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ସ୍ୱାଧୀନତା ପୂର୍ବରୁ କେଉଁଠାରେ ଏକ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଥିଲା? କ୍ୱେଶ୍ଚନ୍ସ କ'ଣ ପଚାରୁଛି ଆମର ସ୍ୱାଧୀନତା ପୂର୍ବରୁ। ତ ଏ ରହିଛି ବର୍ଣ୍ଣପୁର, ବି ରହିଛି ଦୁର୍ଗାପୁର, ସି ରହିଛି ରାଉରକେଲା, ଡି ରହିଛି ଜାମଶେଦପୁର। ତ ସ୍ୱାଧୀନତା ପୂର୍ବରୁ କେଉଁଠାରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଥିଲା? ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଜାମଶେଦପୁର। ପରବର୍ତ୍ତୀ କ୍ୱେଶ୍ଚନ୍ସ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିଳ୍ପକ୍ଷେତ୍ର ଓ ରାଜ୍ୟ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ନୁହଁ? ମାନେ ଶିଳ୍ପକ୍ଷେତ୍ର ଆଉ ରାଜ୍ୟ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ନୁହଁ ପଚାରୁଛି। ଏରେ ରହୁଛି ନେପାନଗର ମଧ୍ୟପ୍ରଦେଶ, ବିରେ ରହୁଛି ଭିୱାନୀ ହରିୟାଣା, ସିରେ ରହୁଛି ଧରିୱାଲ ପଞ୍ଜାବ, ଡି ରହୁଛି ନେତେଲି ଆନ୍ଧ୍ରପ୍ରଦେଶ। ତ ଦେଖନ୍ତୁ, ନେପାନଗର ମଧ୍ୟପ୍ରଦେଶ, ଭିୱାନୀ ହରିୟାଣା, ଧରିୱାଲ ପଞ୍ଜାବ, ଏଇ ତିନୋଟା ଠିକ୍ ରହୁଛି। ନେତେଲି ଆନ୍ଧ୍ରପ୍ରଦେଶ ଏଇଟା ଆମର କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଶିଳ୍ପକ୍ଷେତ୍ର ଓ ରାଜ୍ୟ ଯୋଡ଼ିକ ମଧ୍ୟରୁ ଆମର ଅପସନ୍ସ ଡିଟା ଠିକ୍ ନୁହଁ। ପରବର୍ତ୍ତୀ କ୍ୱେଶ୍ଚନ୍ସ, ନେକ୍ସଟ କ୍ୱେଶ୍ଚନ୍ସ ହେଉଛି 13ରେ ଦେଖନ୍ତୁ, ପୋରବନ୍ଦର ସହିତ ସିମେଣ୍ଟ ଶିଳ୍ପର ଯେଉଁ ସମ୍ପର୍କ, ରାଣୀପେଟ ସହିତ ନିମ୍ନୋକ୍ତ କେଉଁ ଶିଳ୍ପର ସେହି ସମ୍ପର୍କ ଅଛି? କ୍ୱେଶ୍ଚନ୍ସ କ'ଣ ପଚାରୁଛି? ପୋରବନ୍ଦର ସହିତ ସିମେଣ୍ଟ ଶିଳ୍ପର ଯେଉଁ ସମ୍ପର୍କ ରହିଛି, ରାଣୀପେଟ ସହିତ ନିମ୍ନୋକ୍ତ କେଉଁ ଶିଳ୍ପର ସେହି ସମ୍ପର୍କ ରହୁଛି ବୋଲି ପଚାରୁଛି। ଏ ରହୁଛି କାର୍ପାସ ବୟନ ଶିଳ୍ପ, ବି ରହୁଛି ରେଶମ ଶିଳ୍ପ ବା ରେଶମ ବୟନ ଶିଳ୍ପ, ସି ରହୁଛି ରାସାୟନିକ ସାର, ଡି ରହୁଛି କାଗଜ। ତ କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ଅପସନ୍ ସି, ରାସାୟନିକ ସାର। ଓକେ, ପୋରବନ୍ଦର ସହିତ ସିମେଣ୍ଟ ଶିଳ୍ପର ଯେଉଁ ସମ୍ପର୍କ ରହୁଛି, ରାଣୀପେଟ ସହିତ ରାସାୟନିକ ସାର ସେଇ ଶିଳ୍ପର ମଧ୍ୟ ସମ୍ପର୍କ ରହିଛି। ତ ଏଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ, ଭାରତର କେଉଁଠାରେ ଟେଲିଫୋନ୍ କେବୁଲ ତିଆରି କାରଖାନା ରହିଛି? ଏ ରହିଛି ପଶ୍ଚିମବଙ୍ଗର ରୂପନାରାୟଣପୁର, ବି ରହିଛି ମହାରାଷ୍ଟ୍ରର କୋୟାଲି, ସି ରହିଛି ଉତ୍ତରପ୍ରଦେଶର ରେଣୁକୁଟ, ଡି ରହୁଛି କର୍ଣ୍ଣାଟକର ବେଙ୍ଗାଲୁରୁ। ତ କେଉଁଠାରେ ଟେଲିଫୋନ୍ କେବୁଲ ତିଆରି କାରଖାନା ରହୁଛି? ତ ଏଇଠାରେ ଆମର ଅପସନ୍ସ ଯାହାକି କରେକ୍ଟ ଆନ୍ସର୍ ଆସିଯିବ ଏ, ପଶ୍ଚିମବଙ୍ଗର ରୂପନାରାୟଣପୁରଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଠି ଏକ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା ଅଛି? ଆମର କ୍ୱେଶ୍ଚନ୍ସ ପଚାରୁଛି ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା। ଏ ରହୁଛି ସାଲେମ, ବି ରହୁଛି ବିଶାଖାପାଟଣା, ସି ରହୁଛି ତୁତିକୋରିନ୍, ଡି ରହିଛି ଭିଲାଇ। ତ କେଉଁଠାରେ ଆମର ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା ଅଛି? ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍ କି ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନା ବିଶାଖାପାଟଣାଠାରେ ରହୁଛି। ତ ବି is correct answer. ପରବର୍ତ୍ତୀ କ୍ୱେଶ୍ଚନ୍ସ 16ରେ ରହୁଛି, ନିମ୍ନଲିଖିତ ଶିଳ୍ପଗୁଡ଼ିକ ମଧ୍ୟରୁ କେଉଁଠି କୃଷିଭିତ୍ତିକ ନୁହଁ? ମାନେ କେଉଁଟା ଆମର କୃଷିଭିତ୍ତିକ ନୁହଁ ପଚାରୁଛି। କାଗଜ, ବସ୍ତ୍ର, ଚିନି, କତା। ତ ଦେଖନ୍ତୁ, ଆମର ଏଇଠାରେ କୃଷିଭିତ୍ତିକ ଶିଳ୍ପ ନୁହେଁ ପଚାରୁଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, କାଗଜ। କାଗଜ ଆମର କୃଷିଭିତ୍ତିକ ନୁହଁ। ବାକି ଆମର ବସ୍ତ୍ର, କତା, ଚିନି ଏଇସବୁ ଗୁଡ଼ାକ ଆମର ଯାହାକି କୃଷିଭିତ୍ତିକ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ସ 17ରେ ରହିଲା, ଉତ୍ତରପ୍ରଦେଶର କେଉଁଠି ଏକ ପରମାଣୁ ଶକ୍ତି କେନ୍ଦ୍ର ରହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ ପଚାରୁଛି, ଉତ୍ତରପ୍ରଦେଶର କେଉଁଠି ଏକ ପରମାଣୁ ଶକ୍ତି କେନ୍ଦ୍ର ଅଛି? ତାରାପୁର, ବି ରହୁଛି ନାରୋରା, ସି ରହୁଛି କାନପୁର, ଡି ରହୁଛି ମଥୁରା। ତ ଉତ୍ତରପ୍ରଦେଶର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ନାରୋରା। ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଠି ପାରସ୍ପରିକ ଶିଳ୍ପ ନିମନ୍ତେ ଭଟ୍ଟିମୁଣ୍ଡା ଭୁବନ ପ୍ରସିଦ୍ଧ? ମାନେ କେଉଁ ପାରସ୍ପରିକ ଶିଳ୍ପ ପାଇଁ ଭଟ୍ଟିମୁଣ୍ଡା ଆଣ୍ଡ ଢେଙ୍କାନାଳରେ ଥିବା ଭୁବନଟା ପ୍ରସିଦ୍ଧ ବୋଲି ପଚାରୁଛି। ଏ ରହୁଛି ପଥର ବାସନ, ବି ରହିଛି ମଠା ଲୁଗା, ସି ରହୁଛି କଂସା ଓ ପିତ୍ତଳ ବାସନ, ଡି ରହୁଛି ଚିନା ମାଟି। ତ ଆମର ଭଟ୍ଟିମୁଣ୍ଡା ଓ ଭୁବନ କେଉଁଥି ପାଇଁ ପ୍ରସିଦ୍ଧ? କଂସା ଓ ପିତ୍ତଳ ବାସନ ପାଇଁ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ, ଓଡ଼ିଶାର କେଉଁଠାରେ ଆଜବେଷ୍ଟସ୍ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଆଜବେଷ୍ଟସ୍ କାରଖାନା ଅଛି? ଏ ରହୁଛି ଝାରସୁଗୁଡ଼ା, ବି ରହୁଛି ଢେଙ୍କାନାଳ, ସି ରହୁଛି ରାୟଗଡ଼ା, ଡି ରହୁଛି ବରଗଡ଼। ମାନେ କେଉଁଠାରେ ଆମର ଆଜବେଷ୍ଟସ୍ କାରଖାନା ରହୁଛି? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଢେଙ୍କାନାଳ। ଓଡ଼ିଶାର ଢେଙ୍କାନାଳଠାରେ ଆଜବେଷ୍ଟସ୍ କାରଖାନା ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ 20 ରହୁଛି, ଯାଜପୁର ରୋଡ଼ଠାରେ କେଉଁ ଶିଳ୍ପ ଅଛି? ଦେଖନ୍ତୁ, ଯାଜପୁର ରୋଡ଼ଠାରେ କେଉଁ ଶିଳ୍ପ ଅଛି ପଚାରୁଛି। ଏ ରହୁଛି ଫେରୋମାଙ୍ଗାନିଜ୍, ବି ରହୁଛି ଫେରୋକ୍ରୋମ୍, ସି ରହୁଛି ଫେରୋସିଲିକନ୍, ଡି ରହୁଛି ସ୍ପଞ୍ଜ ଲୁହା। ତ ଯାଜପୁର ରୋଡ଼ଠାରେ କେଉଁ ଶିଳ୍ପ ରହୁଛି? ଯାଜପୁର ରୋଡ଼ଠାରେ ଆମର ଫେରୋକ୍ରୋମ୍ ଶିଳ୍ପ ରହୁଛି। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ 21ରେ ରହୁଛି, ଓଡ଼ିଶାର କେଉଁଠି କାନାଡ଼ା ସହାୟତାରେ ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? ଦେଖନ୍ତୁ, ଆମ ଓଡ଼ିଶାର କେଉଁଠାରେ କାନାଡ଼ା ସହାୟତାରେ ଆଲୁମିନିୟମ କାରଖାନା ମାନେ ସ୍ଥାପିତ ହୋଇଛି ପଚାରୁଛି, କାନାଡ଼ା ସହାୟତାରେ। ଓକେ, ଏ ରହିଛି ଦାମନଯୋଡ଼ି, ବି ରହିଛି ଅନୁଗୁଳ, ସି ରହିଛି ହୀରାକୁଦ, ଡି ରହିଛି ତାଳଚେର। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ହୀରାକୁଦ। ହୀରାକୁଦଠାରେ ଆମର ଯେଉଁ ଆଲୁମିନିୟମ କାରଖାନା ରହୁଛି, ସେଇଟା କାନାଡ଼ା ସହାୟତାରେ ସ୍ଥାପିତ ହୋଇଛି। ତ option C is correct answer. ପରବର୍ତ୍ତୀ କ୍ୱେଶ୍ଚନ୍ସ 22ରେ ରହିଛି, ଓଡ଼ିଶାର କେଉଁଠାରେ ଏକ ତୈଳ ବିଶୋଧନାଗାର ସ୍ଥାପିତ ହେଉଛି? ତାଳଚେର, ପାରାଦୀପ, ସି ରହିଛି ରାଉରକେଲା, ଡି ରହିଛି ଅନୁଗୁଳ। ତ ଆମ ଓଡ଼ିଶାର କେଉଁଠାରେ ଏକ ତୈଳ ବିଶୋଧନାଗାର ସ୍ଥାପିତ ହେଇଛି ବୋଲି ପଚାରୁଛି। ତ ଅପସନ୍ ସେଠାରେ କରେକ୍ଟ ଆନ୍ସର୍ ଆସିଯିବ ବି ପାରାଦୀପ। ଓକେ, ପାରାଦୀପଠାରେ ଏକ ତୈଳ ବିଶୋଧନାଗାର ସ୍ଥାପିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ବା କେଉଁ ସ୍ଥାନଟି ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରେ ଅବସ୍ଥିତ ନୁହଁ? କ୍ୱେଶ୍ଚନ୍ସ କ'ଣ ପଚାରୁଛି, ମାନେ କେଉଁ ସ୍ଥାନଟି ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରେ ଅବସ୍ଥିତ ନୁହଁ? ଏ ରହୁଛି ନାଲକୋ ନଗର, ବି ରହିଛି କଣିହାଁ, ସି ରହୁଛି ତାଳଚେର, ଡି ରହିଛି ଦାମନଯୋଡ଼ି। ମାନେ ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରେ କେଉଁଟା ଆମର ଅବସ୍ଥିତ ନୁହଁ ପଚାରୁଛି। ଅପସନ୍ ସେଠାରେ ବି ଆସିଯିବ କଣିହାଁ। କଣିହାଁଟା ଆମର ଯାହାକି ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରେ ଅବସ୍ଥିତ ନୁହଁ। ବାକି ଆମର ନାଲକୋ ନଗର, ତାଳଚେର, ଦାମନଯୋଡ଼ି ଏଇ ସବୁ ଗୁଡ଼ାକ ଆମର ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳରେ ଅବସ୍ଥିତ। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅସମ୍ପୃକ୍ତ ସଂସ୍ଥାଟିକୁ ବାଛ। ମାନେ ଅସମ୍ପୃକ୍ତ ସଂସ୍ଥାଟି ବାଛ ପଚାରୁଛି। ଏ ରହିଛି Oil and Natural Gas Commission, B ରହିଛି ରିଲାଏନ୍ସ କମ୍ପାନୀ, ସି ରହିଛି ଇଣ୍ଡିଆନ୍ ଅଏଲ୍, ଡି ରହିଛି ଭାରତ ସଞ୍ଚାର ନିଗମ। ତ ଦେଖନ୍ତୁ, ଅସମ୍ପୃକ୍ତ ମାନେ ତିନୋଟି ମଧ୍ୟରୁ କେଉଁଟା ଆମର ମାନେ ଚାରିଟାକୁ ଲକ୍ଷ୍ୟ କଲେ ଆମର ଗୋଟିଏ ଅଡ୍ ରହୁଛି। ଠିକ୍ ଅଛି, ତ କେଉଁଟା ଆମର ସେଇ ଅଡ୍ ବା ଅସମ୍ପୃକ୍ତ ସଂସ୍ଥା ବୋଲି ପଚାରୁଛି। ଦେଖନ୍ତୁ, Oil and Natural Gas Commission, B ରହୁଛି ଆମର ରିଲାଏନ୍ସ କମ୍ପାନୀ, ସି ରହୁଛି ଇଣ୍ଡିଆନ୍ ଅଏଲ୍, ଡି ରହୁଛି ଭାରତ ସଞ୍ଚାର ନିଗମ। ତ ଏଥିରୁ ଆମର ରିଲାଏନ୍ସ କମ୍ପାନୀ ଏଇଟା ଆମର ଅସମ୍ପୃକ୍ତ ସଂସ୍ଥା। ବାକି ଆମର ଦେଖନ୍ତୁ, Oil and Natural Gas Commission, ତାପରେ ଆମର ଇଣ୍ଡିଆନ୍ ଅଏଲ୍, ଭାରତ ସଞ୍ଚାର ନିଗମ, ଏଇ ସବୁ ଗୁଡ଼ାକ ଆମର ଅଲଗା ଯାଉଛି ଆଉ ରିଲାଏନ୍ସ କମ୍ପାନୀ ଆମର ଯାହାକି ତିନୋଟି ଠାରୁ ଭିନ୍ନ ରହୁଛି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 25 ରହୁଛି, ନିମ୍ନଲିଖିତ ତଥ୍ୟ ଭିତ୍ତିରେ ଶିଳ୍ପଟିକୁ ବାଛ। ଏଥିରେ ଭାରୀ କଞ୍ଚାମାଲ ଯଥା ବାଲି, ଆଲୁମିନା, ଚୂନପଥର ଓ ଜିପ୍ସମ୍ ଆଦି ଆବଶ୍ୟକ ହୁଏ। କୋଇଲା ଏବଂ ବିଦ୍ୟୁତ ଶକ୍ତି ଓ ରେଳ ପରିବହନରେ ଆବଶ୍ୟକ ହୁଏ। ମାନେ ଆମକୁ କ'ଣ ପଚାରୁଛି, ମାନେ ନିମ୍ନଲିଖିତ ତଥ୍ୟରେ ଆମର କେଉଁ ଶିଳ୍ପଟା, ମାନେ ଏମିତି ଗୋଟେ ଶିଳ୍ପ ରହୁଛି ଯେଉଁଥିରେ କି ଆମର ଭାରୀ କଞ୍ଚାମାଲ, ଯେଉଁଟାକି ଆମର ବାଲି ରହିଲା, ଆଲୁମିନା ରହିଲା, ଚୂନପଥର, ଏଇସବୁ ଗୁଡ଼ାକ ଆବଶ୍ୟକ ହୋଇଥାଏ। କୋଇଲା ଏବଂ ବିଦ୍ୟୁତ ଶକ୍ତି ରେଳ ପରିବହନରେ ମଧ୍ୟ ଆବଶ୍ୟକ ହୋଇଥାଏ ବୋଲି ପଚାରୁଛି। ଏ ରହୁଛି ଲୌହ ଇସ୍ପାତ ଶିଳ୍ପ, ବି ରହୁଛି ମଟରଯାନ ଶିଳ୍ପ, ସି ରହୁଛି ଜାହାଜ ନିର୍ମାଣ ଶିଳ୍ପ, ଡି ରହୁଛି ସିମେଣ୍ଟ ଶିଳ୍ପ। ତ କରେକ୍ଟ ଆନ୍ସର୍ ଆସିଯିବ, ବହୁତ ଇଜି କ୍ୱେଶ୍ଚନ୍, ସିମେଣ୍ଟ ଶିଳ୍ପ। ଠିକ୍ ଅଛି, ସିମେଣ୍ଟ ଶିଳ୍ପ ମାନେ ଏଇ ଶିଳ୍ପରେ ଯାହାକି ଆମର ଭାରୀ କଞ୍ଚାମାଲ ବାଲି, ଆଲୁମିନା, ଚୂନପଥର, ଜିପ୍ସମ୍ ଆଦି ଗୁଡ଼ାକ ଆବଶ୍ୟକ ହୋଇଥାଏ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ 26 ରହୁଛି ଯାହାକି ନିମ୍ନୋକ୍ତ କେଉଁ ଶିଳ୍ପ ଚୂନପଥର କଞ୍ଚାମାଲ ହିସାବରେ ବ୍ୟବହାର କରେ? ମାନେ ଆମର କେଉଁ ଶିଳ୍ପଟା ଚୂନପଥର କଞ୍ଚାମାଲ ହିସାବରେ ବ୍ୟବହାର କରେ ପଚାରୁଛି। ଆଲୁମିନିୟମ, ସିମେଣ୍ଟ, ଚିନି, ଝୋଟ। ତ କରେକ୍ଟ ଆନ୍ସର୍ ଆସିଯିବ ଏଇଟା ମଧ୍ୟ ଆମର ଯାହାକି ଅପସନ୍ସ ବି ସିମେଣ୍ଟ, ଏଇଟା ଆମର କଞ୍ଚାମାଲ ହିସାବରେ ବ୍ୟବହାର କରାଯାଇଥାଏ। ନେକ୍ସଟ, କେଉଁ ଶିଳ୍ପଟି ଟେଲିଫୋନ୍ ଓ କମ୍ପ୍ୟୁଟର ଆଦି ତିଆରି କରେ? ଇସ୍ପାତ, ବି ରହିଛି ଆଲୁମିନିୟମ, ସି ରହିଛି ଇଲେକ୍ଟ୍ରୋନିକ୍ସ, ଡି ରହିଛି ସୂଚନା ବିଜ୍ଞାନ। ତ ଇସ୍ପାତ, ଆଲୁମିନିୟମ ଏଇଟା ତ ଆମର ଟେଲିଫୋନ୍, କମ୍ପ୍ୟୁଟର ଆଦି ତିଆରି କରିବା ପାଇଁ ସାହାଯ୍ୟ କରିନଥାଏ। ତ କ'ଣ ଆସିଯିବ ଆମର? ଅପସନ୍ସଟି ଆସିଯିବ ସୂଚନା ବିଜ୍ଞାନ, ଯାହାକି ଆମର ଟେଲିଫୋନ୍ ଓ କମ୍ପ୍ୟୁଟର ଆଦି ତିଆରି କରିବା ପାଇଁ ସାହାଯ୍ୟ କରିଥାଏ ସୂଚନା ବିଜ୍ଞାନ ଶିଳ୍ପ। ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ଦେଶର ସହାୟତାରେ ସ୍ଥାପିତ ହୋଇଥିଲା? ତ ଦେଖନ୍ତୁ, ଭିଲାଇରେ ଯେଉଁ ଆମର ଲୌହ ଇସ୍ପାତ କାରଖାନା ରହୁଛି, ତ ସେଇଟା କେଉଁ ଦେଶର ସାହାଯ୍ୟରେ ସ୍ଥାପିତ ହୋଇଥିଲା ବୋଲି ପଚାରୁଛି। ଏ ରହିଛି ଯୁକ୍ତରାଜ୍ୟ, ବି ରହିଛି ପଶ୍ଚିମ ଜର୍ମାନୀ, ସି ରହିଛି ସୋଭିଏତ ରୁଷିଆ, ଡି ରହିଛି ଯୁକ୍ତରାଷ୍ଟ୍ର। ତ ଏଇଟାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଯାହାକି option C Soviet Russia. Okay, next question 30 ରହିଛି, ଅସମ୍ପୃକ୍ତ ଯୋଡ଼ିଟିକୁ ବାଛ। କାର୍ପାସ ଶିଳ୍ପ ଅହମ୍ମଦାବାଦ, ସିମେଣ୍ଟ କଟନୀ, ସି ରହିଛି ଆଣ୍ଟିବାୟୋଟିକ୍ ଋଷିକେଶ, ଡି ରହିଛି ଜାହାଜ ନିର୍ମାଣ କୋଲକାତା। ତ ଅସମ୍ପୃକ୍ତ ଯୋଡ଼ିଟି ବାଛ କୁହାଯାଉଛି। ତ ଏଇଠାରେ ଦେଖନ୍ତୁ, ଆମର ଯାହାକି କାର୍ପାସ ଶିଳ୍ପ ଅହମ୍ମଦାବାଦ, ସିମେଣ୍ଟ ରହୁଛି କଟନୀ, ଆଣ୍ଟିବାୟୋଟିକ୍ ଋଷିକେଶ, ଜାହାଜ ନିର୍ମାଣ କୋଲକାତା। ଠିକ୍ ଅଛି, ଦେଖନ୍ତୁ, ଅପସନ୍ ସିରେ ଯେଉଁ ରହୁଛି ଆମର ଆଣ୍ଟିବାୟୋଟିକ୍ ଋଷିକେଶ, ଏଇଟା ଆମର ଅସମ୍ପୃକ୍ତ ଯୋଡ଼ି। ବାକି କାର୍ପାସ ଶିଳ୍ପ ଅହମ୍ମଦାବାଦ ଠିକ୍ ରହୁଛି, ସିମେଣ୍ଟର କଟନୀ ଠିକ୍ ଅଛି, ଜାହାଜ ନିର୍ମାଣ ଯାହାକି ଆମର କୋଲକାତାରେ ରହୁଛି ଠିକ୍ ଅଛି, କିନ୍ତୁ ଅପସନ୍ ସି ଏଇଟାରେ ଆମର ଯାହାକି ଅସମ୍ପୃକ୍ତ ଯୋଡ଼ି ଆଣ୍ଟିବାୟୋଟିକ୍ ଋଷିକେଶ ଦିଆଯାଇଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ, ବୈଜୟନ୍ତ ଟ୍ୟାଙ୍କ ନିର୍ମାଣ କରାଯାଉଥିବା ସ୍ଥାନ ଆଭଡ଼ି କେଉଁ ରାଜ୍ୟରେ ଅବସ୍ଥିତ? କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ, ବୈଜୟନ୍ତ ଟ୍ୟାଙ୍କ ନିର୍ମାଣ କରାଯାଉଥିବା ସ୍ଥାନ ଆଭଡ଼ି କେଉଁ ରାଜ୍ୟରେ ଅବସ୍ଥିତ?
ତ ଏ ରହିଛି ଓଡ଼ିଶା, ବି ରହିଛି କର୍ଣ୍ଣାଟକ, ସି ରହିଛି ଆନ୍ଧ୍ରପ୍ରଦେଶ, ଡି ରହିଛି ତାମିଲନାଡ଼ୁ। ତ ଏଇଠାରେ ଆମର କରେକ୍ଟ ଆନ୍ସର ଆସିଯିବ, ମାନେ ଅପସନ୍ସ ଡି ଆସିଯିବ ତାମିଲନାଡ଼ୁ। ତାମିଲନାଡ଼ୁ ସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ଦୁର୍ଗାପୁର ଲୌହ ଇସ୍ପାତ କାରଖାନା କେଉଁ ଦେଶ ସହାୟତାରେ ସ୍ଥାପିତ? ଆମର ଦୁର୍ଗାପୁରରେ ଯେଉଁ ଲୌହ ଇସ୍ପାତ କାରଖାନା ରହୁଛି, ସେଇଟା କେଉଁ ଦେଶ ସହାୟତାରେ ସ୍ଥାପିତ ବୋଲି ପଚାରୁଛି। ଏ ରହିଛି ଯୁକ୍ତରାଷ୍ଟ୍ର, ବି ରହିଛି ଯୁକ୍ତରାଜ୍ୟ, ସି ରହିଛି ପଶ୍ଚିମ ଜର୍ମାନୀ, ଡି ରହିଛି ସୋଭିଏତ ରୁଷିଆ। ତ ଏଇଟାରେ ଆମର ଅପସନ୍ସ କରେକ୍ଟ ଆନ୍ସର ଆସିଯିବ, ଯାହାକି ଦୁର୍ଗାପୁର ଲୌହ ଇସ୍ପାତ କାରଖାନା ରହୁଛି, ସେଇଟା ଆମର ଯୁକ୍ତରାଜ୍ୟ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର କି ଯୁକ୍ତରାଜ୍ୟ ସହାୟତାରେ ସ୍ଥାପିତ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଲୌହ ଇସ୍ପାତ କାରଖାନା କଞ୍ଚାମାଲ ଉତ୍ସ ଓ ବଜାରର ନିକଟତା ଭିତ୍ତିରେ ସ୍ଥାପିତ ନୁହଁ? କ୍ୱେଶ୍ଚନ୍ସ ପଚାରୁଛି, ନିମ୍ନୋକ୍ତ କେଉଁ ଲୌହ ଇସ୍ପାତ କାରଖାନା କଞ୍ଚାମାଲ ଉତ୍ସର ଓ ବଜାରର ନିକଟତା ଭିତ୍ତିରେ ସ୍ଥାପିତ ନୁହଁ? ଏ ରହିଛି ଭିଲାଇ, ବି ରହିଛି ରାଉରକେଲା, ସି ରହିଛି ବିଶାଖାପାଟଣା, ଡି ରହିଛି ଭଦ୍ରାବତୀ। ତ ଏଠାରେ କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ଡି, ଯାହାକି ଭଦ୍ରାବତୀ। ନେକ୍ସଟ 34 ରହିଛି, କେଉଁଟି ରେଳପଥ ସମ୍ପର୍କିତ କୌଣସି କାରଖାନା ନାହିଁ? ଏ ରହିଛି କାପୁରତାଲା, ବି ରହିଛି ଅହମ୍ମଦାବାଦ, ସି ରହିଛି ଚେନ୍ନାଇ, ଡି ରହିଛି ବାରାଣାସୀ। ତ କ୍ୱେଶ୍ଚନ୍ସ ପଚାରୁଛି, ରେଳପଥ ସମ୍ପର୍କିତ ମାନେ କୌଣସି କାରଖାନା ନାହିଁ, କେଉଁଟା ଆମର ରେଳପଥ ସମ୍ପର୍କିତ କୌଣସି କାରଖାନା ନାହିଁ ପଚାରୁଛି। ତ ଅପସନ୍ ସେଠାରେ ଅହମ୍ମଦାବାଦ ବି ଆସିଯିବ କରେକ୍ଟ ଆନ୍ସର। ତ ଏଇ ସବୁ ଗୁଡ଼ାକ ଆପଣଙ୍କର ଯାହାକି ଇଣ୍ଡଷ୍ଟ୍ରି ଯେଉଁ ରହୁଛି ଚାପ୍ଟର, ଏଇ ଚାପ୍ଟରରୁ କ୍ୱେଶ୍ଚନ୍ସ ଗୁଡ଼ାକ। ଆଉ ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଦେଖିଥିବେ, ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି OTET ଏକ୍ଜାମ୍ରେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏଇ ସବୁ ଗୁଡ଼ାକ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ, ମନେ ରଖିବାକୁ ହେବ, ଠିକ୍ ଅଛି। ଆଉ ଦେଖନ୍ତୁ, ସ୍ପେଶାଲ OTET ଯାହାକି 27ରେ ଏକ୍ଜାମ୍ ହେବାକୁ ଯାଉଛି, ପାଖାପାଖି ଆମ ପାଖରେ ଆଉ କେତେ ମାନେ 5-6 ଦିନ ସମୟ ରହୁଛି। ତ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, କାହିଁକି ନା ଦେଖନ୍ତୁ, OTET ଯାହାକି ଆପଣଙ୍କର ଯଦି କ୍ଲିଅର୍ ନ ହେଉଛି, ଆଗକୁ ପ୍ରମୋସନ୍ ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହୋଇପାରେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଏଥିରେ ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚନ୍ସ ପାଇବେ ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍ସ ରହିଲା, ଯାହାକି 35ରେ ରହୁଛି, କେଉଁ ଶିଳ୍ପଟି ଦେଶ ବିଭାଜନ ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା? ମାନେ ଆମର କେଉଁ ଶିଳ୍ପଟା ଯେତେବେଳେ ଦେଶଟା ଆମର ବିଭାଜନ ହେଲା, ତ ସେଇ ସମୟରେ ଅଧିକ କ୍ଷତିଗ୍ରସ୍ତ ହେଲା ବୋଲି ପଚାରୁଛି। ଏ ରହୁଛି କାଗଜ ଓ ଇସ୍ପାତ, ବି ରହୁଛି କାର୍ପାସ ଓ ଚିନି, ସି ରହୁଛି ଝୋଟ ଓ କପା, ଡି ରହୁଛି ଇଞ୍ଜିନିୟରିଂ ଏବଂ ସିମେଣ୍ଟ। ମାନେ ଆମର ଦେଶ ବିଭାଜନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଶିଳ୍ପଟା କେଉଁଟା? ତ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର, ଝୋଟ ଓ କପା। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ 36ରେ, ନିମ୍ନୋକ୍ତ କେଉଁଟିର ଉତ୍ପାଦନୀରୁ ଭାରତ ସର୍ବାପେକ୍ଷା ଅଧିକ ବୈଦେଶିକ ମୁଦ୍ରା ଅର୍ଜନ କରେ? ମାନେ କେଉଁ ଶିଳ୍ପରୁ ଭାରତ ଆମର ବେଶୀ ବୈଦେଶିକ ମୁଦ୍ରା ଅର୍ଜନ କରେ ବୋଲି ପଚାରୁଛି। ଚମଡ଼ା, ବି ରହିଛି ଇଞ୍ଜିନିୟରିଂ ଦ୍ରବ୍ୟ, ସି ରହିଛି ହସ୍ତଶିଳ୍ପ, ଡି ରହିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ। ତ ଆମର ହସ୍ତଶିଳ୍ପରେ ବୈଦେଶିକ ମୁଦ୍ରା ଅର୍ଜନ ସର୍ବାଧିକ ଅଧିକ ବୈଦେଶିକ ମୁଦ୍ରା ଅର୍ଜନ କରିଥାଏ ହସ୍ତଶିଳ୍ପ ଉତ୍ପାଦନରୁ। ଓକେ, ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ହୀରା ପ୍ରକ୍ରିୟାକରଣ ନିମନ୍ତେ କେଉଁ କେନ୍ଦ୍ରଟି ସର୍ବାଗ୍ରେ? ଦେଖନ୍ତୁ, ହୀରା ପ୍ରକ୍ରିୟାକରଣ ପାଇଁ କୁହାଯାଉଛି ପାଟନା, ବି ରହିଛି କୋଲାର, ସି ରହିଛି ସୁରତ, ଡି ରହିଛି ଜୟପୁର। ତ ହୀରା ପ୍ରକ୍ରିୟାକରଣ ପାଇଁ ଆମର ସୁରତଟା ସର୍ବାଗ୍ରେ, ସବୁଠାରୁ ଉଚ୍ଚରେ ରହିଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, ହିନ୍ଦୁସ୍ତାନ ଜାହାଜ ନିର୍ମାଣ କାରଖାନା କେଉଁଠି ଅବସ୍ଥିତ? କ୍ୱେଶ୍ଚନ୍ସ କ'ଣ ପଚାରୁଛି ଆମର ହିନ୍ଦୁସ୍ତାନ ଜାହାଜ ନିର୍ମାଣ କାରଖାନା। ଏ ରହିଛି କୋଚି, ବି ରହିଛି ବିଶାଖାପାଟଣା, ସି ରହିଛି ମୁମ୍ବାଇ, ଡି ରହିଛି କୋଲକାତା। ଠିକ୍ ଅଛି। ତ ହିନ୍ଦୁସ୍ତାନ ଜାହାଜ ନିର୍ମାଣ କାରଖାନା କେଉଁଠାରେ ଅବସ୍ଥିତ? ତ ଆମର ଅପସନ୍ସ ବି ଆସିଯିବ ବିଶାଖାପାଟଣା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ସ 39 ରହିଛି, ପ୍ରଥମେ କାର୍ପାସ କାରଖାନା କୋଲକାତାରେ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ପ୍ରଥମ କାର୍ପାସ କାରଖାନା କୋଲକାତାରେ କେତେ ମସିହାରେ ସ୍ଥାପିତ ହୋଇଥିଲା ବୋଲି ପଚାରୁଛି। ତ ଅପସନ୍ ସି ଆସିଯିବ 1818, 1818ରେ ସ୍ଥାପିତ ହୋଇଥିଲା ପ୍ରଥମ କାର୍ପାସ କାରଖାନା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭାରତୀୟ ରେଳ ନିମନ୍ତେ ବୈଦ୍ୟୁତିକ ରେଳ ଇଞ୍ଜିନ୍ କେଉଁଠାରେ ନିର୍ମିତ ହୁଏ? ଏ ରହିଛି ଚିତ୍ତରଞ୍ଜନ, ବି ରହୁଛି ବାରାଣାସୀ, ସି ରହିଛି କାପୁରତାଲା, ଡି ରହିଛି ଭୋପାଳ। ତ ଭାରତୀୟ ରେଳ ନିମନ୍ତେ ବୈଦ୍ୟୁତିକ ରେଳ ଇଞ୍ଜିନ୍ କେଉଁଠାରେ ନିର୍ମିତ ହୁଏ? ଓକେ, ରେଳ ଇଞ୍ଜିନ୍ ସେଇଟା ଆମର କ'ଣ ବାରାଣାସୀଠାରେ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ସ, 41 ରହିଲା, ନିମ୍ନୋକ୍ତ କେଉଁ ସ୍ଥାନରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇ ନାହିଁ? ଏ ରହିଛି ବୋକାରୋ, ବି ରହିଛି ଭିଲାଇ, ସି ରହିଛି କାନପୁର, ଡି ରହିଛି ଦୁର୍ଗାପୁର। ମାନେ ଲୌହ ଇସ୍ପାତଟା କେଉଁଠାରେ ଆମର ପ୍ରତିଷ୍ଠା କରାଯାଇ ନାହିଁ ବୋଲି ପଚାରୁଛି। ତ ଏଇଟା ଆମର ରିପିଟେଡ୍ କ୍ୱେଶ୍ଚନ୍ସ ରହିଗଲା, କାନପୁରଠାରେ। ବାକି ଆମର ଲୌହ ଇସ୍ପାତ ଶିଳ୍ପ ଯାହାକି ବୋକାରୋଠାରେ ରହିଛି, ଭିଲାଇଠାରେ ରହିଛି, ଦୁର୍ଗାପୁରଠାରେ ରହିଛି, କିନ୍ତୁ ଆମର କାନପୁରଠାରେ ଲୌହ ଇସ୍ପାତ ଶିଳ୍ପଟା ରହିନାହିଁ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଲା 42ରେ, କେଉଁଠି ଖବରକାଗଜ ଛପା କାଗଜ କଳ ଅଛି? ଏ ରହିଛି ଭିୱାନୀ, ସି ରହିଛି ଜୟପୁର, ସି ରହିଛି ଟିଟାଗଡ଼, ଡି ରହିଛି ନେପାନଗର। ମାନେ କେଉଁଠି ଆମର ଖବରକାଗଜ ଛପା କାଗଜ କଳ ରହିଛି, ଖବରକାଗଜ ଛପା କାଗଜ କଳ ଅଛି ବୋଲି ପଚାରୁଛି। ତ ଏଇଟାରେ ଆମର ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, ନେପାନଗର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ନୋଟ୍ ଛପା କାଗଜ କାରଖାନା କେଉଁଠି ଅଛି? ଦେଖନ୍ତୁ, ନୋଟ୍ ଛପା କାଗଜ କୁହାଯାଉଛି, ଯେଉଁ ମାନେ ଯେଉଁ କାଗଜରେ ନୋଟ୍ ଗୁଡ଼ାକ ଛପା ହୋଇଥାଏ, ତ ସେଇ ନୋଟ୍ ଛପା କାଗଜ କାରଖାନା କେଉଁଠାରେ ରହୁଛି? ଏ ରହୁଛି ଔରଙ୍ଗାବାଦ, ବି ରହିଛି ଅହମ୍ମଦାବାଦ, ସି ରହିଛି ନାସିକ, ଡି ରହିଛି ସୁରତ। ତ ନୋଟ୍ ଛପା କାଗଜ କାରଖାନା କେଉଁଠାରେ ରହୁଛି? ସେଇଟା ଆମର ଅପସନ୍ ସି ନାସିକ ଠାରେ ରହୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ 44ରେ ରହୁଛି, ନାରୋରା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଲା କର୍ଣ୍ଣାଟକ, ବି ରହିଛି ମହାରାଷ୍ଟ୍ର, ସି ରହିଛି ଉତ୍ତରପ୍ରଦେଶ, ଡି ରହିଛି ତାମିଲନାଡ଼ୁ। ତ ନାରୋରା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ନାରୋରା ଏଇଟା ଆମର ଉତ୍ତରପ୍ରଦେଶ। ଠିକ୍ ଅଛି, ଉତ୍ତରପ୍ରଦେଶର କେଉଁଠାରେ ଆମର ଆଣବିକ ଶକ୍ତି କେନ୍ଦ୍ର ଅଛି ବୋଲି ମାନେ କ୍ୱେଶ୍ଚନ୍ସ ପଚାରିପାରେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଉତ୍ତରପ୍ରଦେଶର ନାରୋରା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ସ 45ରେ କେଉଁ ରହିଛି, 45 ରହୁଛି, କେଉଁ ଦୁଇଟି ରାଜ୍ୟରେ ଜୁଆର ଶକ୍ତି କାର୍ଯ୍ୟକାରୀ କରାଯାଉଛି? ମାନେ କେଉଁ ଦୁଇଟା ଆମର ରାଜ୍ୟରେ ଜୁଆର ଶକ୍ତି କାର୍ଯ୍ୟକାରୀ କରାଯାଉଛି? ଏ ରହିଛି ଓଡ଼ିଶା ପଶ୍ଚିମବଙ୍ଗ, ବି ରହୁଛି ଆନ୍ଧ୍ର ତାମିଲନାଡ଼ୁ, ସି ରହିଛି ଗୁଜୁରାଟ ପଶ୍ଚିମବଙ୍ଗ, ଡି ରହିଛି ମହାରାଷ୍ଟ୍ର କେରଳ। ତ ଏଇଠାରେ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ଗୁଜୁରାଟ ଓ ପଶ୍ଚିମବଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ସ, ଓଡ଼ିଶାରେ କେଉଁଠି ରେଳଡବା ମରାମତି କାରଖାନା ପ୍ରତିଷ୍ଠା କରାଯାଉଛି? ମାନେ ଓଡ଼ିଶାର କେଉଁଠାରେ ଆମର ରେଳଡବା ମରାମତି କାରଖାନା ପ୍ରତିଷ୍ଠା କରାଯାଉଛି ପଚାରୁଛି। ଏ ରହୁଛି ରାଉରକେଲା, ବି ରହୁଛି ବଲାଙ୍ଗୀର, ସି ରହୁଛି କଟକ, ଡି ରହୁଛି ମଞ୍ଚେଶ୍ୱର। ତ ଆମର ରେଳଡବା ମରାମତି କାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଉଛି ଓଡ଼ିଶାର? ତ ଏଇଟାର ଆମର କ'ଣ ମାଞ୍ଚେଶ୍ୱର ଠାରେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ଓଡ଼ିଶାର ମାଞ୍ଚେଶ୍ୱର ଠାରେ ରେଳଡବା ମରାମତି କାରଖାନା ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, କଞ୍ଚାମାଲର ଉଦାହରଣ କ'ଣ? ଏ ରହିଛି କାର୍ପାସ ଏବଂ ମାଛ ତେଲ, ବି ରହିଛି ଆଲୁମିନିୟମ, ସି ରହିଛି ଆଲୟ, ଡି ରହିଛି କାଗଜ। ତ କଞ୍ଚାମାଲର ଉଦାହରଣ କେଉଁଟା ଆମର? କାର୍ପାସ ଏବଂ ମାଛ ତେଲ। ଏଇଟା ଆମର କଞ୍ଚାମାଲର ଉଦାହରଣ। ମାଛ ଆଣ୍ଡ କାର୍ପାସକୁ ଆମେ କଞ୍ଚାମାଲ ହିସାବରେ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ 48 ରହିଛି ଦେଖନ୍ତୁ, 48 ରହିଲା, ଉତ୍ପାଦର ଉଦାହରଣ କେଉଁଟା? ଏ ରହିଛି କୃଷି ଓ ଯନ୍ତ୍ରପାତି, ବି ରହିଛି ମାନବ ଶ୍ରମ ଏବଂ ଯନ୍ତ୍ରପାତି, ସି ରହିଛି ବିଦ୍ୟୁତ ଶକ୍ତି ଯନ୍ତ୍ରପାତି, ଡି ରହିଛି କେଉଁଟା ନୁହେଁ। ତ ଉତ୍ପାଦର ଉଦାହରଣ କେଉଁଟା? ଆମର ଉତ୍ପାଦର ଉଦାହରଣ ମାନବ ଶ୍ରମ ଏବଂ ଯନ୍ତ୍ରପାତି। ଓକେ, ମାନବ ଶ୍ରମ ଏବଂ ଯନ୍ତ୍ରପାତି ଏଇଟା ହେଉଛି ଆମର ଉତ୍ପାଦର ଉଦାହରଣ। Okay, option B is correct answer. ପରବର୍ତ୍ତୀ କ୍ୱେଶ୍ଚନ୍ 49ରେ ରହିଲା, ସମବାୟ ସଂସ୍ଥା କେଉଁଟି? ଏ ରହିଛି ସମ୍ବଲପୁରୀ ବସ୍ତ୍ର, ବି ରହିଛି ଓମ୍ଫେଡ୍, ସି ରହିଛି ଏଓବି, ଡି ରହିଛି କେଉଁଟା ନୁହେଁ। ତ ସମବାୟ ସଂସ୍ଥା କେଉଁଟା? ସମବାୟ ସଂସ୍ଥା ହେଉଛି ଆମର ଓମ୍ଫେଡ୍। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 50ରେ ରହିଛି କି ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ? ଆମର ପ୍ରାଥମିକ ଉତ୍ପାଦ ପଚାରୁଛି। ଏ ରହୁଛି ଦେଖନ୍ତୁ, ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପରୋକ୍ଷ ଭାବରେ ବ୍ୟବହାର ହୋଇପାରେ, ବି ରହୁଛି ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ହୋଇପାରେ, ସି ରହୁଛି ଉଭୟ ଏ ବି, ଡି ରହୁଛି ଉପରୋକ୍ତ କେଉଁଟା ନୁହେଁ। ତ ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ? ତ ପ୍ରାଥମିକ ଉତ୍ପାଦ ହେଉଛି ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ହୋଇପାରେ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ମାନେ ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବ୍ୟବହାର ହୋଇପାରିବ, ସେଇଟା ପ୍ରାଥମିକ ଉତ୍ପାଦ ଆମେ କହିପାରିବା। ନେକ୍ସଟ, କଞ୍ଚାମାଲ ଆକାରରେ ଶିଳ୍ପକୁ କେତେ ଭାଗରେ ଭାଗ କରାଯାଇଛି? ଠିକ୍ ଅଛି, ତ କଞ୍ଚାମାଲ ଆକାରରେ କୁହାଯାଉଛି। ଅପସନ୍ ସି ରହିଛି 2, ଅପସନ୍ ସି ରହିଛି 3, ଅପସନ୍ ସି ରହିଛି 4, ଅପସନ୍ ସି ରହିଛି 5। ତ କଞ୍ଚାମାଲ ଆକାରରେ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ 52, କୃଷିଭିତ୍ତିକ ଶିଳ୍ପର ଉଦାହରଣ କେଉଁଟା? ଏ ରହିଛି କାର୍ପାସ ଶିଳ୍ପ, ବି ରହିଛି ଚମଡ଼ା ଶିଳ୍ପ, ସି ରହିଛି ଉଭୟ ଏ ବି, ଡି ରହିଛି କେଉଁଟି ନୁହେଁ। ତ କୃଷିଭିତ୍ତିକ ଶିଳ୍ପର ଉଦାହରଣ କୁହାଯାଉଛି। ତ କୃଷିଭିତ୍ତିକ ଶିଳ୍ପର ଉଦାହରଣ ହେଉଛି କ'ଣ? କାର୍ପାସ ଶିଳ୍ପ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ଶିଳ୍ପଗୁଡ଼ିକ କ୍ଷୁଦ୍ର ଶିଳ୍ପ ଅନ୍ତର୍ଗତ? ଘଣ୍ଟା, ରେଡ଼ିଓ, ଟିଭି, ଉପରୋକ୍ତ ସମସ୍ତ। ତ କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ ଆମର ଘଣ୍ଟାଟା କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ। ବାକି ଆମର ରେଡ଼ିଓ ହେଲା, ଟିଭି ହେଲା, ମାନେ ଘଣ୍ଟା ଠାରୁ ଆଉ ଟିକେ ଉଚ୍ଚରେ ମାନେ ରହୁଛନ୍ତି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, ରାଉରକେଲା ଲୌହ ଇସ୍ପାତ ଶିଳ୍ପ ନିମ୍ନୋକ୍ତ କେଉଁ ଦେଶର ସହାୟତାରେ ସ୍ଥାପିତ ହୋଇଥିଲା? ଏ ରହୁଛି ବ୍ରିଟିଶ, ବି ରହୁଛି ରୁଷିଆ, ସି ରହୁଛି ଜର୍ମାନୀ, ଡି ରହୁଛି ଯୁକ୍ତରାଷ୍ଟ୍ର ଆମେରିକା। ତ ଆମର ରାଉରକେଲାରେ ଯେଉଁ ଲୌହ ଇସ୍ପାତ କାରଖାନା ରହୁଛି, ତ ସେଇଟା ଆମର କେଉଁ ଦେଶ ସହାୟତାରେ ସ୍ଥାପିତ ହୋଇଥିଲା ବୋଲି ପଚାରୁଛି। ତ ଜର୍ମାନୀ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ରାଉରକେଲାର ଲୌହ ଇସ୍ପାତ କାରଖାନା ଯାହାକି ଆମର ଜର୍ମାନୀ ସହାୟତାରେ ସ୍ଥାପିତ ହୋଇଥିଲା। ତ option C is correct answer. ପରବର୍ତ୍ତୀ କ୍ୱେଶ୍ଚନ୍ 55 ଦେଖନ୍ତୁ, ଓଡ଼ିଶାର କେଉଁଠାରେ ଆଲୁମିନିୟମ କାରଖାନା ବା ଆମର ଯେଉଁ ନାଲକୋ ରହୁଛି ସେଇଟା ରହୁଛି? ଠିକ୍ ଅଛି, ଓଡ଼ିଶାର ଆଲୁମିନିୟମ କାରଖାନା ନାଲକୋ ସ୍ଥାପିତ କେଉଁଠାରେ ଅଛି, କେଉଁଠାରେ ହୋଇଛି? ଏ ରହିଛି କୋରବା, ବି ରହିଛି ରାଉରକେଲା, ସି ରହିଛି ବାଲେଶ୍ୱର, ଡି ରହିଛି ଅନୁଗୁଳ। ତ ଦେଖନ୍ତୁ, ରାଉରକେଲାର ତ ଆମର ଯେଉଁ ରହୁଛି ଲୌହ ଇସ୍ପାତ କାରଖାନା, ତ ଓଡ଼ିଶାର ଆମର ଆଲୁମିନିୟମ କାରଖାନା ବା ନାଲକୋ ସେଇଟା କ'ଣ ଆମର ଅନୁଗୁଳଠାରେ ସ୍ଥାପିତ ହୋଇଛି। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍ କି ଅନୁଗୁଳର ନାଲକୋ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ 56, ଓଡ଼ିଶାର କେଉଁ ସ୍ଥାନରେ ସାମରିକ କ୍ଷେତ୍ରରେ ନିୟୋଜିତ ବିମାନ ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠିତ ହୋଇଅଛି? ଆମ ଓଡ଼ିଶାର କେଉଁ ସ୍ଥାନରେ ସାମରିକ କ୍ଷେତ୍ରରେ ନିୟୋଜିତ ବିମାନ ଇଞ୍ଜିନ୍ କୁହାଯାଉଛି? ଏ ରହୁଛି ଭୁବନେଶ୍ୱର, ବି ରହୁଛି କଟକ, ସି ରହୁଛି ସୁନାବେଡ଼ା, ଡି ରହୁଛି ଚୌଦ୍ୱାର। ତ ଓଡ଼ିଶାର ଆମର ସୁନାବେଡ଼ାଠାରେ ଯାହାକି ବିମାନ ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠା ହୋଇଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ 57ରେ ରହୁଛି, ବ୍ରଜରାଜନଗରର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? କ୍ୱେଶ୍ଚନ୍ସ ପଚାରୁଛି, ବ୍ରଜରାଜନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଏ ରହୁଛି ବୟନ ଶିଳ୍ପ, ବି ରହୁଛି କାଗଜ ଶିଳ୍ପ, ସି ରହୁଛି ଇସ୍ପାତ, ଡି ରହୁଛି ଆଲୁମିନିୟମ। ତ ବ୍ରଜରାଜନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ତ ବ୍ରଜରାଜନଗର ଯାହାକି ଆମର କାଗଜ ଶିଳ୍ପ ପାଇଁ ପ୍ରସିଦ୍ଧ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ତାଲଚେର ଅନୁଗୁଳ ଶିଳ୍ପାଞ୍ଚଳ କେତେ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗଢ଼ି ଉଠିଛି? 5, 5A, 2 14, 42। ତ ଅପସନ୍ ଡି ଆସିଯିବ 42। ଆମର ତାଲଚେର ଅନୁଗୁଳ ଶିଳ୍ପାଞ୍ଚଳ 42, ମାନେ 42 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗଢ଼ି ଉଠିଛି। ନେକ୍ସଟ, ଓଡ଼ିଶାର କେଉଁଠାରେ ଏକ ଫେରୋମାଙ୍ଗାନିଜ କାରଖାନା ଅଛି? ଆମର ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ କାରଖାନା ଅଛି? ଏ ରହିଛି ଯାଜପୁର ରୋଡ଼, ବି ରହିଛି ଯୋଡ଼ା, ସି ରହିଛି ବେଲେଇପଦା, ଡି ରହିଛି ଚୌଦ୍ୱାର। ତ ଓଡ଼ିଶାର ଫେରୋମାଙ୍ଗାନିଜ କାରଖାନା ଯାହାକି ଆମର ଯୋଡ଼ା, ଠିକ୍ ଅଛି, ଅପସନ୍ସ ବି ଆସିଯିବ ଯୋଡ଼ାଠାରେ ରହୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍ 60 ରହୁଛି, ବିଲେଇପଦାଠାରେ ଇପି ଟାଟା ସଂସ୍ଥା ଦ୍ୱାରା ନିମ୍ନୋକ୍ତ କେଉଁ ଶିଳ୍ପ କାରଖାନା ସ୍ଥାପିତ ହୋଇଛି? କ୍ୱେଶ୍ଚନ୍ସ ପଚାରୁଛି କି ବେଲେଇପଦାଠାରେ ଇପି ଟାଟା ସଂସ୍ଥା ଦ୍ୱାରା ନିମ୍ନୋକ୍ତ କେଉଁ ଶିଳ୍ପ କାରଖାନା ସ୍ଥାପିତ ହୋଇଛି? ଏ ରହିଛି ଫେରୋମାଙ୍ଗାନିଜ, ବି ରହିଛି ଭାରୀ ଜଳ, ସି ରହିଛି ସ୍ପଞ୍ଜ ଲୁହା, ଡି ରହିଛି ଲୌହ ଇସ୍ପାତ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସ୍ପଞ୍ଜ ଲୁହା। ଠିକ୍ ଅଛି, ଆମର ବିଲେଇପଦାଠାରେ ଇପି ଟାଟା ସଂସ୍ଥା ଦ୍ୱାରା ଆମର ସ୍ପଞ୍ଜ ଲୁହା କାରଖାନାଟା ସ୍ଥାପିତ ହୋଇଛି। ଆଉ ଆମର ଓଡ଼ିଶାରେ ଫେରୋମାଙ୍ଗାନିଜ କେଉଁଠାରେ ରହିଛି? ଯୋଡ଼ାଠାରେ ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଏକ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର ନିମ୍ନୋକ୍ତ କେଉଁ ସ୍ଥାନରେ ସ୍ଥାପିତ ହୋଇଛି? ତାଲଚେର, କଣିହାଁ, ଯୋଡ଼ା, ଅନୁଗୁଳ। ମାନେ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର କୁହାଯାଇଛି। ତାପଜ ବିଦ୍ୟୁତ କେନ୍ଦ୍ର ଆମର କଣିହାଁଠାରେ ସ୍ଥାପିତ ହୋଇଛି। ନେକ୍ସଟ, ନିମ୍ନୋକ୍ତ କେଉଁ ସ୍ଥାନରେ ବକ୍ସାଇଟ୍ରୁ ଆଲୁମିନିୟମ ପ୍ରସ୍ତୁତ ହୋଇଥାଏ? ଏ ରହିଛି ପଞ୍ଚପଟ୍ଟମାଳି, ବି ରହିଛି ଅନୁଗୁଳ, ସି ରହିଛି କୋରାପୁଟ, ଡି ରହିଛି ଦାମନଯୋଡ଼ି। ତ ଆମର କେଉଁଠାରେ ବକ୍ସାଇଟ୍ରୁ ଆଲୁମିନିୟମ ପ୍ରସ୍ତୁତ ହୋଇଥାଏ? ତ ବକ୍ସାଇଟ୍ରୁ ଆଲୁମିନିୟମ ଦାମନଯୋଡ଼ିଠାରେ ପ୍ରସ୍ତୁତ ହୋଇଥାଏ। ତ ଅପସନ୍ସ ଡି ରହିଛି କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ସହରରେ ଉଭୟ ରାସାୟନିକ ସାର ଓ ଲୌହ ଇସ୍ପାତ କାରଖାନା ଅଛି? ଏ ରହିଛି ରାଉରକେଲା, ବି ରହିଛି ତାଲଚେର, ସି ରହିଛି ପାରାଦୀପ, ଡି ରହିଛି ଯୋଡ଼ା। ତ କେଉଁ ସହରରେ ଉଭୟ ରାସାୟନିକ ସାର, ଲୌହ ଇସ୍ପାତ କାରଖାନା ରହୁଛି? ଉଭୟ କୁହାଯାଉଛି ଆମର ରାଉରକେଲା। ଓକେ, ରାଉରକେଲାଠାରେ ଆମର ସାର କାରଖାନା, ତା ସହିତ ଲୌହ ଇସ୍ପାତ କାରଖାନା ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କେଉଁ ଦୁଇଟି ସହରରେ କାଗଜ କଳ ପ୍ରତିଷ୍ଠିତ? ଏ ରହିଛି ଚୌଦ୍ୱାର ରାଉରକେଲା, ବି ରହିଛି ବ୍ରଜରାଜନଗର ଅନୁଗୁଳ, ସି ରହିଛି ରାୟଗଡ଼ା ବ୍ରଜରାଜନଗର, ଡି ରହିଛି ଚୌଦ୍ୱାର ତାଲଚେର। ତ ଓଡ଼ିଶାର ଦୁଇଟି ସହରରେ ଆମର କାଗଜ କଳ ପ୍ରତିଷ୍ଠିତ, ସେଇଟା ହେଲା ରାୟଗଡ଼ା ଓ ବ୍ରଜରାଜନଗର। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ସିମେଣ୍ଟ କାରଖାନା ପାଇଁ କେଉଁ ଦୁଇଟି ସହର ପ୍ରସିଦ୍ଧ? ଏ ରହିଛି ବ୍ରଜରାଜନଗର ବରଗଡ଼, ବି ରହିଛି ରାୟଗଡ଼ା ବରଗଡ଼, ସି ରହିଛି ବରଗଡ଼ ରାଇରଙ୍ଗପୁର, ଡି ରହିଛି ରାଜଗାଙ୍ଗପୁର ଯାଜପୁର ରୋଡ଼। ତ ସିମେଣ୍ଟ କାରଖାନା ପାଇଁ ଆମ ଦୁଇଟି ପ୍ରସିଦ୍ଧ ସହର କେଉଁଟା? କେଉଁଠାରେ ଆମର, ସରି, କାଗଜ ନୁହେଁ, ସିମେଣ୍ଟ କେଉଁଠାରେ ଆମର ମାନେ ଆମ ଓଡ଼ିଶାର ଦୁଇଟି ପ୍ରସିଦ୍ଧ ସହର ଯେଉଁଠାରେ କି ସିମେଣ୍ଟ କାରଖାନା ରହୁଛି? ଓକେ, ପ୍ରସିଦ୍ଧ ସହର କୁହାଯାଉଛି। ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ option C, Bargarh and Rajgangpur. Bargarh and Rajgangpur ଦୁଇଟି ସହରରେ ସିମେଣ୍ଟ କାରଖାନା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ କ୍ୱେଶ୍ଚନ୍ସ, ପରବର୍ତ୍ତୀଟା ରହୁଛି ରିପିଟେଡ୍ କ୍ୱେଶ୍ଚନ୍ସ। ଭୁବନ ଭଟ୍ଟିମୁଣ୍ଡା କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଆମର କଂସା ଓ ପିତ୍ତଳ ବାସନ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍ସ ଆଗରୁ। ନେକ୍ସଟ 67 ରହୁଛି, ଯାଜପୁର ରୋଡ଼ ନିମ୍ନୋକ୍ତ କେଉଁ ଶିଳ୍ପ କାରଖାନା ପାଇଁ ଜଣାଶୁଣା? ଏ ରହିଛି ଫେରୋସିଲିକନ୍, ବି ରହିଛି ଫେରୋକ୍ରୋମ୍, ସି ରହିଛି ଫେରୋମାଙ୍ଗାନିଜ୍, ଡି ରହିଛି ସ୍ପଞ୍ଜ ଲୁହା। ତ ଯାଜପୁର ରୋଡ଼ କେଉଁ ଶିଳ୍ପ କାରଖାନା ପାଇଁ ଜଣାଶୁଣା? ତ ଯାଜପୁରଟା ଆମର ଫେରୋକ୍ରୋମ୍ ପାଇଁ ଜଣାଶୁଣା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ସରି, ଅପସନ୍ ସି ଆସିଯିବ ଆମର ଫେରୋ ମାଙ୍ଗାନିଜ୍। ଓକେ, ଯାଜପୁରଟା ଆମର ଯାହାକି ଯାଜପୁର ରୋଡ଼ରେ ଆମର ଫେରୋ ମାଙ୍ଗାନିଜ୍ ଶିଳ୍ପ କାରଖାନାଟା ରହୁଛି। ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ସବୁ କ୍ୱେଶ୍ଚନ୍ସ, ସବୁ ଆନ୍ସର୍ ଗୁଡ଼ିକ ସେମ୍ ଲାଗୁଛି, କିନ୍ତୁ ଆନ୍ସର୍ ଯାହାକି ସେମ୍ ନୁହଁ। ମାନେ ଏମିତି ଲାଗୁଥିବ ସେମ୍ ବୋଲି, କିନ୍ତୁ ଦେଖନ୍ତୁ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଥରେ ଦେଖିଦେଲେ ହେବ ନାହିଁ, ଯେହେତୁ ଆମର ଜୋଗ୍ରାଫି ରହୁଛି, ଏଇଟା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, 68 ରହିଲା, କେଉଁଟି ସେବା ଶିଳ୍ପ ନୁହେଁ? ସେବା ଶିଳ୍ପ ନୁହେଁ କୁହାଯାଇଛି। ପରିବହନ, ପର୍ଯ୍ୟଟନ, ଯୋଗାଯୋଗ, କୋଇଲା ଖନନ। ତ ଆମର କୋଇଲା ଖନନ ଏଇଟା ଆମର ସେବା ଶିଳ୍ପ ନୁହଁ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 69, କେବେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା? 1984 December 3, 1999 August 23, 1988 March 2, 1988 March, sorry, May 4। ତ ଆମର ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ଘଟିଥିଲା? 1984 ଡିସେମ୍ବର 3ରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା। ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର। ତ ଭଦ୍ରାବତୀ ଲୌହ ଇସ୍ପାତ କାରଖାନା ଯାହାକି ଆମର କର୍ଣ୍ଣାଟକଠାରେ ଅବସ୍ଥିତ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ, କେବେ ଟାଟା ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଥିଲା? ଦେଖନ୍ତୁ, ଟାଟା ଲୌହ ଇସ୍ପାତ କାରଖାନା ଶିଳ୍ପ କେବେ ପ୍ରତିଷ୍ଠା ହୋଇଥିଲା ବୋଲି ପଚାରୁଛି। 1902, 1905, 1906, 1907। ତ ଟାଟା ଲୌହ ଇସ୍ପାତ କାରଖାନା 1907ରେ ପ୍ରତିଷ୍ଠା ହୋଇଥିଲା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ବିଦ୍ୟା ଜଳବିଦ୍ୟୁତ ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିପାରୁଛି? ନବୀକରଣ ବିଦ୍ୟା, ସଂରକ୍ଷଣ ବିଦ୍ୟା, ପୁନଃଚକ୍ରୀକରଣ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା। ମାନେ କେଉଁ ବିଦ୍ୟାଟା ଜଳବିଦ୍ୟୁତ ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିପାରୁଛି? ତ ଅପସନ୍ ସେଠାରେ ଡି ଆସିଯିବ, ପ୍ରଯୁକ୍ତି ବିଦ୍ୟା। ନେକ୍ସଟ, ଆମ ଦେଶର କେଉଁ ସ୍ଥାନରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ମହାରାଷ୍ଟ୍ରର ଉପକୂଳ, ମହାରାଷ୍ଟ୍ର ଓଡ଼ିଶାର ଉପକୂଳ, ସି ରହୁଛି ଗୁଜୁରାଟ ଉପକୂଳ, ତାମିଲନାଡ଼ୁ ନଗରର କୋଏଲରେ, ଡି ରହୁଛି କୋଏଲରେ। ଠିକ୍ ଅଛି। ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ଆମ ଦେଶର କେଉଁ ସ୍ଥାନରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ଠିକ୍ ଅଛି। ତ ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁ ନଗରର କୋଏଲଠାରେ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭାରତର କେଉଁଠାରେ ଜୁଆର ଉତ୍ପାଦନ କେନ୍ଦ୍ର ରହୁଛି? ବିହାର ଧନବାଦ, ଓଡ଼ିଶାର ଅନୁଗୁଳ, ଗୁଜୁରାଟର କାମ୍ବେ ଉପକୂଳ, ଡି ରହୁଛି ପଶ୍ଚିମବଙ୍ଗର କୋଲକାତା। ତ ଭାରତର କେଉଁଠାରେ ଜୁଆର ଉତ୍ପାଦନ କେନ୍ଦ୍ର ରହୁଛି? ତ ଅପସନ୍ ସିଠାରେ କରେକ୍ଟ ଆନ୍ସର୍ ଆସିଯିବ ଗୁଜୁରାଟର କାମ୍ବେ ଉପକୂଳ। ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ତାମିଲନାଡ଼ୁର ଡେସ୍ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି? ତାରାପୁର, କଲ୍ପକମ୍, କୋଟା, ନାରୁରା। ତ ତାମିଲନାଡ଼ୁର କେଉଁଠାରେ ଆଣବିକ ଶକ୍ତି କେନ୍ଦ୍ର ରହୁଛି? ତାମିଲନାଡ଼ୁର କଲ୍ପକମ୍ ଠାରେ ଆଣବିକ ଶକ୍ତି କେନ୍ଦ୍ର ରହୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ମହାରାଷ୍ଟ୍ରର ଡେସ୍ଠାରେ ଆଣବିକ ଶକ୍ତି କେନ୍ଦ୍ର ରହୁଛି? ନାଇକା, ତାରାପୁର, କଲ୍ପକମ୍, ରାଣା ପ୍ରତାପ ସାଗର। ତ ମହାରାଷ୍ଟ୍ରର କେଉଁଠାରେ ରହୁଛି? ଦେଖନ୍ତୁ, ତାମିଲନାଡ଼ୁର କଲ୍ପକମ୍ ଠାରେ ଆଣବିକ ଶକ୍ତି କେନ୍ଦ୍ର ରହୁଛି। ମହାରାଷ୍ଟ୍ରର କେଉଁଠାରେ ଆଣବିକ ଶକ୍ତି କେନ୍ଦ୍ର ରହୁଛି? ମହାରାଷ୍ଟ୍ରର ତାରାପୁର ଠାରେ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍।
ଦେଖନ୍ତୁ, ନେକ୍ସଟ ହେଉଛି କର୍ଣ୍ଣାଟକର କେଉଁଠାରେ ଆଣବିକ ଶକ୍ତି କେନ୍ଦ୍ର ରହୁଛି? ଓକେ, କର୍ଣ୍ଣାଟକର ପଚାରୁଛି। ତ କର୍ଣ୍ଣାଟକର କେଉଁଠାରେ ରହୁଛି? କର୍ଣ୍ଣାଟକର ନଇଗାଠାରେ ରହୁଛି। ମନେ ରଖନ୍ତୁ, ତାମିଲନାଡ଼ୁର କଲ୍ପକମଠାରେ ଆଣବିକ କେନ୍ଦ୍ର ରହୁଛି, ମହାରାଷ୍ଟ୍ରର ତାରାପୁରଠାରେ ରହୁଛି, ଉତ୍ତରପ୍ରଦେଶର ନାରୁରାଠାରେ ରହୁଛି ଆଣ୍ଡ ଯାହାକି ଆମର କର୍ଣ୍ଣାଟକର ନଇଗାଠାରେ ରହୁଛି। ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଛି, ତାମିଲନାଡ଼ୁର କଲ୍ପକମଠାରେ ରହୁଛି, ମହାରାଷ୍ଟ୍ରର ତାରାପୁର, ଉତ୍ତରପ୍ରଦେଶର ନାରୁରା ଆଣ୍ଡ କର୍ଣ୍ଣାଟକର ନଇଗାଠାରେ ଆଣବିକ କେନ୍ଦ୍ର ରହୁଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ସ, 79, ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଦେଶରେ ଅବସ୍ଥିତ। ଠିକ୍ ଅଛି, କ୍ୱେଶ୍ଚନ୍ସ କ'ଣ ପଚାରୁଛି ଆମର? ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଡେସ୍ ଦେଶରେ ଅବସ୍ଥିତ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା, ରୁଷିଆ। ତ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି, ଓକେ, ସର୍ବବୃହତ୍ ଭୂତାପଜ ଶକ୍ତି କେଉଁଠାରେ ଅବସ୍ଥିତ? ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ସିଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପୃଥିବୀର କୈନ୍ଦ୍ରିକ ତାପରୁ ଉତ୍ପନ୍ନ ହୋଇଥିବା ଶକ୍ତିକୁ ଡ୍ୟାସ୍ ଶକ୍ତି କୁହାଯାଏ। ଆଣବିକ, ଭୂତାପଜ, ବାୟୋଗ୍ୟାସ୍, କେଉଁଟା ନୁହେଁ? ତ ପୃଥିବୀର କୈନ୍ଦ୍ରିକ ତାପରୁ ଉତ୍ପନ୍ନ ହୋଇଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ସେଇଟା ଭୂତାପଜ ଶକ୍ତି। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି 81ରେ, ଯେଉଁ ଖଣିଜ ପୃଷ୍ଠରେ ଦୃଷ୍ଟିଗୋଚର ଅବସ୍ଥାରେ ଥାଏ, ସେଗୁଡ଼ିକୁ ସାଧାରଣ ଭାବରେ ଖୋଳି ବାହାର କରାଯିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସାଧାରଣ ଖନନ, ଖଣି ଖନନ, ଡ୍ରିଲିଂ, ମୁକ୍ତ ଗର୍ଭ ଖନନ। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସାଧାରଣ ଖନନ। ନେକ୍ସଟ 82, ଯେଉଁ ଖଣିଜ ଭୂପୃଷ୍ଠରେ ଶିଲା ତଳେ ପୋତି ହୋଇ ରହିଥାଏ, ତାହାକୁ ଖଣି ଆକାରରେ ଖୋଳି ବାହାରକୁ ଆଣିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସାଧାରଣ ଖନନ, ଖଣି ଖନନ, ଡ୍ରିଲିଂ, ମୁକ୍ତ ଗର୍ଭ ଖନନ। ତ ଯେଉଁ ଖଣିଜ ଭୂପୃଷ୍ଠରେ ଶିଲା ତଳେ ପୋତି ହୋଇ ରହିଥାଏ, ତାକୁ ଖଣି ଆକାରରେ ଖୋଲି ବାହାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସେଇଟା ମଧ୍ୟ ଆମର ସାଧାରଣ ଖନନ। ନେକ୍ସଟ, ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିକୁ ବାହାର ଅଣାଯିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସାଧାରଣ ଖନନ, ଖଣି ଖନନ, ମୁକ୍ତ ଗର୍ଭ ଖନନ, ଡ୍ରିଲିଂ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଯାହାକି ସି, ମୁକ୍ତ ଗର୍ଭ ଖନନ। ନେକ୍ସଟ, ଭୂଗର୍ଭର ଅଧିକ ଗଭୀରତାରେ ଥିବା ଖଣିଜ ବାହାରକୁ ଅଣାଯିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନିଷ୍କାସନ, ମୁକ୍ତ ଖନନ, ଗଭୀର ଖଣି ଖନନ, କେଉଁଟା ନୁହେଁ? ତ ଭୂଗର୍ଭରେ ଥିବା, ଭୂଗର୍ଭରେ ଅଧିକ ଗଭୀରତାରେ ଥିବା ଖଣିକୁ ବାହାରକୁ ଅଣାଯିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଗଭୀର ଖଣି ଖନନ। Option C correct answer. Next 85, ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରୁ ଖଣିଜକୁ ପୃଥକ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଡ୍ରିଲିଂ, ଗଭୀର ଖଣି ଖନନ, ପାତନ, ନିଷ୍କାସନ। ତ କରେକ୍ଟ ଆନ୍ସର୍ ଆସିଯିବ ନିଷ୍କାସନ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି 85 କ୍ୱେଶ୍ଚନ୍ସ ଜୋଗ୍ରାଫିରେ ଥିବା ଇଣ୍ଡଷ୍ଟ୍ରି ଚାପ୍ଟରର। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର OTET ହେଲା, ସ୍ପେଶାଲ୍ OT ହେଉ କିମ୍ବା ଫ୍ରେଶ୍ OTET ହେଉ, ତା ସହିତ ଜୁନିୟର ଟିଚର, ଅଷ୍ଟର ଏକ୍ଜାମ୍, CT, B.Ed, ଏସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ଆପଣଙ୍କର ଜୋଗ୍ରାଫି ପୋର୍ସନଟା ସବୁ ଏକ୍ଜାମ୍ରେ ଆସୁଛି। ତ ଯଦି ଆପଣଙ୍କର ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ରହୁଛି, କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, ତ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଦେଖନ୍ତୁ, ଆମକୁ କମ୍ ସମୟରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଡିସ୍କସନ୍ କରିବାର ଥିଲା, ତେଣୁକରି କେବଳ ମୁଁ ଆପଣଙ୍କୁ ଆନ୍ସର୍ କହିଦେଇଛି। କିଛି ବି ଡାଉଟ୍ ରହିଲେ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି କ୍ଲାସ୍ଟି ପସନ୍ଦ ଲାଗିଲା, ହାଇ ଫ୍ଲାପ୍ କରିବାକୁ ଜମା ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।